ଛାଡ଼ବୁ କେଁ ଆରୁ? କେନ୍ ଅଛି ଯେ?
ରୋମାଞ୍ଚିତ କରୁଛି, ପ୍ରଫୁଲ୍ଲିତ କରୁଛି। ଏକ ମନୋରମ ପରିବେଶରେ ସିନିୟର ଡିଭିଜନ ଏନସିସି ଟ୍ରୁପ୍, ଏହି ଟ୍ରୁପ୍ର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ସିଦ୍ଧାନ୍ତ ସୁନା।
ପଛକେ ଟିକେ ପଳେଇ ଆସ।
ବର୍ତ୍ତମାନ ସିଦ୍ଧାନ୍ତ ସୁନା ଟ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଟ୍ରୁପ୍ କମାଣ୍ଡର ହିମାଂଶୁ ନାୟକ, ବର୍ତ୍ତମାନ ହିମାଂଶୁ ନାୟକ ଟ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଗୋପୀଚନ୍ଦ୍ର ନାଗ। ବର୍ତ୍ତମାନ ସେ ଜାତୀୟ ପତାକାକୁ ଜୀବେନ୍ଦ୍ର ପ୍ରଧାନ, ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଅଂଶୁମାନ ଜାଲ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରେ ପରେ ଅଛନ୍ତି Government Girl High School Guide Troop। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ବର୍ଷା ଦେହେରୀ ଏବଂ ଫ୍ଲାଗ କମାଣ୍ଡର ଗାୟତ୍ରୀ ଦାସ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ବର୍ଷା ଦେହେରୀ ଜାତୀୟ ପତାକାକୁ, ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଜ୍ୟୋତିଷ ସାହୁ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ୍ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ସ୍ନେହାରାଣୀ ମେହେର ଏବଂ flag commander Rakhi Meher. Troop commander Sneharani Meher ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ସମ୍ମାନ ଜଣାଉଛନ୍ତି। ସିନିୟର ସିଭିଲିଆନ ଟ୍ରୁପ୍, ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ପ୍ରଜ୍ଞା ବୁଡ଼େକ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନିୟର ସିଭିଲିଆନ ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ରୁଦ୍ରମଣି ନାଗ ଏବଂ ଫ୍ଲାଗ କମାଣ୍ଡର ଚିନ୍ମୟୀ ମେହେର। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ରୁଦ୍ରମଣି ନାଗ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି Shri Aurobindo Integral Education Centre Senior Civilian Troop। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଅମୃତ ସୁନା। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି Lion Vocational Public School Senior Civilian Troop। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଦୁର୍ବାଦଳ ମହାନନ୍ଦ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି Government Girl High School Junior Civilian Troop। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ପଲ୍ଲବୀ ଥନାପତି ଏବଂ ଫ୍ଲାଗ କମାଣ୍ଡର ରିନ୍ଦୁସ୍ମିତା ସାହୁ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ପଲ୍ଲବୀ ଥନାପତି ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ସାମ୍ନାରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ସିଭିଲିଆନ ଟ୍ରୁପ୍। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ରୋନକ ମେହେର। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ troop Lion Vocational Public School Junior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଅମୃତ କୁମାର କର ଏବଂ ଫ୍ଲାଗ କମାଣ୍ଡର ପ୍ରତ୍ୟୁଷ ରୋୟାଲ ମେହେର। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଅମୃତ କୁମାର କର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ମଞ୍ଚ ସାମ୍ନାରେ ବର୍ତ୍ତମାନ Shri Aurobindo Integral Education Centre Junior Civilian Troop। ଏହାର ଟ୍ରୁପ୍ କମାଣ୍ଡର ରୋଶନ ମେହେର ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି Om International School Junior Civilian Troop। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଖେମରାଜ ଦଣ୍ଡସେନା ଏବଂ ଫ୍ଲାଗ କମାଣ୍ଡର ତପିରାମ ଭୁଏ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଖେମରାଜ ଦଣ୍ଡସେନା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବ୍ ଜୁନିୟର ସିଭିଲିଆନ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର କୃଷ୍ଣ ଗୋପାଳ ପଣ୍ଡା। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରବର୍ତ୍ତୀ ଟ୍ରୁପ୍ ଶ୍ରୀ ଅରବିନ୍ଦ। ବର୍ତ୍ତମାନ ମଞ୍ଚ ସାମ୍ନାରେ ଓଡ଼ିଶା ଦର୍ଶନ କରୁଛନ୍ତି।
ହାତ ଛାଡ଼ି ଦଉଛି।
ଏବେ ମଞ୍ଚ ସାମ୍ନାରେ ଅଛନ୍ତି Om International School Sub Junior Civilian Troop। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଦୀପା ନାଗ। ବର୍ତ୍ତମାନ ଦୀପା ନାଗ ଟ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି କାନ୍ନା କାଷ୍ଟ୍ରୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଘୋଷ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଘୋଷ କମାଣ୍ଡର ସାଇ ପ୍ରକାଶ ସାୟ ଏବଂ ଫ୍ଲାଗ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
ତ ସମସ୍ତଙ୍କୁ ମୋର ଜୁହାର ଆଉ ନମସ୍କାର। ବନ୍ଧୁଗଣ, ଆଜି ହେଉଛି ପବିତ୍ର 78ତମ ସ୍ବାଧୀନତା ଦିବସ। ଏହି ପବିତ୍ର ଦିନରେ ଏହି ଖରାରେ ସମବେତ ହୋଇଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, କ୍ୟାଡେଟ୍, ଶିକ୍ଷକ ଶିକ୍ଷୟିତ୍ରୀ, ପୋଲିସ ଅଧିକାରୀଗଣ, ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ଅଂଶଗ୍ରହଣ କରିଥିବା ସଭ୍ୟ ଏବଂ ସଭ୍ୟାମାନେ, ବିଭିନ୍ନ ସରକାରୀ କର୍ମଚାରୀ ବୃନ୍ଦ, ମିଡ଼ିଆ ବନ୍ଧୁ, ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକର୍ତ୍ତା, ପାଟଣାଗଡ଼ର ସମସ୍ତ ଭଦ୍ର ବ୍ୟକ୍ତି ଏବଂ ମା ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ଦିନରେ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା।